କଳିଙ୍ଗ ସୁପ୍ରଭାତ।
ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ନିଦାହାସ ତ୍ରିରାଷ୍ଟ୍ରୀୟ ଟି-20 ସିରିଜ୍ର ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କା ବିଜୟୀ। ଭାରତକୁ 5 ୱିକେଟ୍ରେ ପରାସ୍ତ କରିଛି ସିଂହଳୀ ଦଳ। ଟିମ୍ ଇଣ୍ଡିଆର 175 ରନ୍ ଟାର୍ଗେଟକୁ ପିଛା କରୁଥିବା ଘରୋଇ ଦଳ ହାତରେ 9ଟି ବଲ୍ ଥାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ତେବେ ଦକ୍ଷିଣ ଆଫ୍ରିକା ଗସ୍ତର ସଫଳତା ପରେ ଶ୍ରୀଲଙ୍କାରେ ପ୍ରଥମରୁ ଟିମ୍ ଇଣ୍ଡିଆର ବିଫଳତା କାହିଁକି, ସେ ନେଇ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ତଥା କିଟ୍ ବିଶ୍ୱବିଦ୍ୟାଳୟ କ୍ରିକେଟ କୋଚ୍ ସନ୍ତୋଷ କୁମାର ଜେନା ଏବଂ 23 ବର୍ଷରୁ ଓଡ଼ିଶା କ୍ରିକେଟ ଦଳର ଖେଳାଳି ଅନୁରାଗ ପୃଷ୍ଟି ରହିଛନ୍ତି। ଆପଣ ଉଭୟଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରିବାକୁ ଚାହିଁବି ଏବଂ ସନ୍ତୋଷ ବାବୁ, ପ୍ରଥମେ ଜାଣିବାକୁ ଚାହିଁବି, ଗତକାଲି ଯେଉଁ ମ୍ୟାଚ୍ ରହିଥିଲା ନିଦାସରେ, ତେବେ ଶ୍ରୀଲଙ୍କା ବିଜୟୀ ହୋଇଛି ଏବଂ ଇଣ୍ଡିଆ ପରାଜୟ ହାସଲ କରିଛି, ପରାଜୟ ଲାଭ କରିଛି। ତେବେ କ'ଣ କାରଣ ଦେଖୁଛନ୍ତି, କାହିଁକି ଇଣ୍ଡିଆର ପରାଜୟ ରହିଲା?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ କି ଟିମ୍ ଇଣ୍ଡିଆ ଏତେ ଗୋଟେ ନୂଆ ଟିମ୍ କରିକି ପୁରା ଓହ୍ଲଉଛି କହିବାକୁ ଗଲେ, କାହିଁକି ନା ସବୁ ୟଙ୍ଗଷ୍ଟର ଯେଉଁମାନେ ପ୍ରାୟତଃ ବେଶୀ ମ୍ୟାଚ୍ ଖେଳି ନାହାନ୍ତି, ଡୋମେଷ୍ଟିକ୍ କ୍ରିକେଟ୍ ଅଧିକା ଖେଳିଛନ୍ତି। ଆପଣ ଦେଖିବାକୁ ଗଲେ ରୋହିତ ଶର୍ମା, ସୁରେଶ ରାଇନା, ଶିଖର ଧୱନ, କିଛିଟା ପୁରୁଣା ଯେଉଁମାନେ କି ଟିମ୍ ଇଣ୍ଡିଆରେ କଣ୍ଟିନ୍ୟୁ ଖେଳି ଆସୁଛନ୍ତି। ଯେଉଁମାନେ କିନ୍ତୁ ନୂଆ ପିଲା ଆପଣ ଦେଖନ୍ତୁ, ରିଷଭ ପନ୍ତ, ମନୀଷ ପାଣ୍ଡେ ମଧ୍ୟ ଅଧିକା ମ୍ୟାଚ୍ ଖେଳି ନାହାନ୍ତି। ୱାଶିଂଟନ ସୁନ୍ଦରକୁ ଦେଖନ୍ତୁ। ଯେଉଁ ଯେଉଁ ନୂଆ ପିଲାଙ୍କୁ ନେଇକି ତାଙ୍କମାନଙ୍କୁ ଏଇଟା ଗୋଟେ ଟ୍ରାଏ କରୁଛନ୍ତି ଟିମ୍ ଇଣ୍ଡିଆ କି ନେକ୍ସଟ ସେସନ୍, ନେକ୍ସଟ ଜେନେରେସନ୍, ଯେମିତି ଗୋଟେ ଟିମ୍ ଅଛି ଯେଉଁଟାକି ୟୁନିଟି ଗୋଟେ ବନିକି ଅଛି ଟିମ୍ ଇଣ୍ଡିଆର। ନେକ୍ସଟ ଯେଉଁ ପିଲାମାନେ ଆସୁଛନ୍ତି, କାରଣ ଟିମ୍ ଇଣ୍ଡିଆରେ ଅବିକା ଓଡ଼ିଶା, ଅଲ୍ ଓଭର ଇଣ୍ଡିଆରେ ଆପଣ ଦେଖନ୍ତୁ ବହୁତ ଭଲ କ୍ରିକେଟର ଅଛନ୍ତି, ମାତ୍ର ସମସ୍ତଙ୍କୁ ଅଧିକା ଚାନ୍ସ ମିଳୁନି। ତ ସେଇଥିଲାଗି ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଯେଉଁମାନେ କି ୟଙ୍ଗଷ୍ଟର ମାନଙ୍କୁ ଟିକେ ସମୟ ଦିଆଯାଉଛି।
କହିପାରିବା ଯେ ନୂଆ ଖେଳାଳିଙ୍କୁ ଏଠି ସୁଯୋଗ ଦିଆଯାଉଛି, କିନ୍ତୁ ସେ ଯୋଉ ଟ୍ରାଏ କରିବା ଆପଣ ଯୋଉଟା କହୁଛନ୍ତି, ସେଟା ଭାରି ପଡ଼ିଲା ବୋଲି ଆମେ କହିପାରିବା?
କେବେ ନୁହେଁ, କାହିଁକି ନା ଦେଖନ୍ତୁ, ଏଇଟା ପ୍ରଥମ ମ୍ୟାଚ୍, ଆଗକୁ ଆହୁରି ମଧ୍ୟ ମ୍ୟାଚ୍ ଅଛି। ନେକ୍ସଟ ମ୍ୟାଚ୍ ବୋଧ ହୁଏ ଅଛି ବାଂଲାଦେଶ ସହିତ। ଏ ଟିମ୍ ଏବେ ଯେଉଁ ଜିନିଷଟା ଖରାପ କରିଛନ୍ତି, ଯେଉଁ ସିନିୟର ମାନେ ଅଛନ୍ତି ସିଏ ତାଙ୍କୁ ଜଣେଇବେ ଯେ ଆମର ପ୍ରୋବ୍ଲେମଟା କୋଉଠି ହେଇଛି, ଯୋଉଟାକି ସିଏ ଆଗାମୀ ମ୍ୟାଚ୍ରେ ବହୁତ ଭଲ କରିବେ ବୋଲି ମୋର ଆଶା।
ବିଲକୁଲ ସନ୍ତୋଷ। ଅନୁରାଗ, ଆପଣଙ୍କର ମତାମତ ଚାହିଁବି ସେମ୍ ଜିନିଷରେ କି କାହିଁକି ପରାଜୟର ରିଜନ ଆପଣ କ'ଣ ଦେଖୁଛନ୍ତି? ଯେମିତି ସନ୍ତୋଷ କହିଲେ, ସେଇଟା ଗୋଟେ ରିଜନ କି ଯେଉଁମାନେ ବି ଖେଳିଛନ୍ତି ବା ଲିଡ୍ ନେଇଛନ୍ତି ଏଥର ଗତ ମ୍ୟାଚ୍ରେ, ସେମାନେ ସେତିକି ଏକ୍ସପର୍ଟାଇଜ ହେଇନାହାନ୍ତି ଏବଂ ତାଙ୍କୁ ଟାଇମ୍ ଦରକାର ଆଉ ଟିକେ ଗ୍ରୁମ୍ ଅପ୍ ହେବା ପାଇଁ।
ନିଶ୍ଚିତ ଭାବରେ ଏଇ ଯୋଉ ନିଦାହାସ ଟ୍ରଫି ହେଉଛି, ୟାର ମେନ୍ ଇଣ୍ଡିଆନ୍ ଟିମ୍ ନୂଆ ଟିମ୍ ନେଇଛି ପିଲାଙ୍କୁ ଏକ୍ସପିରିଏନ୍ସ ଦେବା ପାଇଁ, କାହିଁକିନା ଅଲରେଡ଼ି ଆମ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ବିରାଟ କୋହଲି ସବୁ ରେଷ୍ଟ କରୁଛନ୍ତି। ସୋ ଏଇ କାହିଁକିନା ନିଜ ବେଞ୍ଚ ଷ୍ଟ୍ରେନ୍ଥ ବି ଟେଷ୍ଟ କରିବା ଦରକାର, କାହିଁକିନା ଧର ୱାର୍ଲଡ କପ୍ ଅଛି, ୱାର୍ଲଡ କପ୍ର 2 ମାସ ପୂର୍ବରୁ କିଏ ଇଞ୍ଜର୍ଡ ହେଇଗଲା ତ ଇଣ୍ଡିଆନ୍ ଟିମ୍ ପାଖରେ ସେ ବ୍ୟାକଅପ୍ ବି ଥିବା ଦରକାର। ଆଉ ଏଇଟା ହିଁ ଅପରଚ୍ୟୁନିଟି ବେଞ୍ଚ ଷ୍ଟ୍ରେନ୍ଥ ଟେଷ୍ଟ କରିବାର। ସୋ ଆଉ ଏକ୍ସପିରିଏନ୍ସ ଆସିକିନା ଏମାନେ ଶିଖିବେ। ଗୋଟେ ମ୍ୟାଚ୍ ଖରାପ ହେଲା, ବଟ୍ ଏଇ ଏକ୍ସପିରିଏନ୍ସରୁ ହିଁ ଏଇ ପିଲାମାନେ ଉଭରିକିନା ଆସିବେ, ଯୋଉଟାକି ଇଣ୍ଡିଆନ୍ ଟିମ୍କୁ ହିଁ ଫ୍ୟୁଚରରେ ହେଲ୍ପ କରିବ। ବଟ୍ ଏମାନଙ୍କୁ ଜଲ୍ଦି ଶିଖିବାକୁ ପଡ଼ିବ, କାହିଁକିନା ଇଣ୍ଟରନ୍ୟାସନାଲ କ୍ରିକେଟର ମର୍ସିଲେସ୍। ଇଣ୍ଟରନ୍ୟାସନାଲ କ୍ରିକେଟରେ ଆଜି ଅଛ, ଆଜି ଭଲ କରୁନ, କାଲି କିଏ ନୂଆ ଆସିବ।
ଟି-20ରେ ଭାରି ସବୁବେଳେ କୁହାଯାଏ କି ମାନେ ଇଣ୍ଡିଆନ ଟିମ୍ର ବହୁତ ଆଧିପତ୍ୟ ରହିଛି ଆଣ୍ଡ କ୍ୱିକ୍ ମ୍ୟାଚ୍ ଆଉ ଏକ୍ସପର୍ଟାଇଜ ବହୁତ ଅଧିକ ରହିଛି। ସେଇଟାକୁ କୋଉଠି ଲାଗୁଛି କି ଯୋଉ ବି ପ୍ଲେୟର୍ସ ବର୍ତ୍ତମାନ ଲିଡ୍ ନେଇଛନ୍ତି, ଖେଳୁଛନ୍ତି, ତାଙ୍କୁ ଯେମିତି ଆପଣ କହିଲେ କି ବହୁତ ଜଲ୍ଦି ଶିଖି ନେବା ପାଇଁ ପଡିବ, କାହିଁକିନା ଏଇଟା ହିଁ ଗୋଟେ ଷ୍ଟ୍ରଙ୍ଗ ପାର୍ଟ ଯୋଉଠି କି ଇଣ୍ଡିଆକୁ ବହୁତ କମ୍ଫର୍ଟେବଲ ପୋଜିସନ ମିଳିଥାଏ ସବୁବେଳେ। ଆମ ଦର୍ଶକ ଯୋଉମାନେ ଦେଖୁଛନ୍ତି ବର୍ତ୍ତମାନ ଆମର ଏହି ଆଲୋଚନା, ଆପଣଙ୍କ ଗୋଟେ ଛୋଟ ସୂଚନାଟେ ଦେବା ପାଇଁ ଚାହିଁବୁ। ଯଦି ଆପଣ ଆମର ଆଜିର ଏହି ଆଲୋଚନାର ବିଷୟବସ୍ତୁରେ କୌଣସି ମତାମତ ଦେବା ପାଇଁ ଚାହାନ୍ତି ବା କିଛି ପ୍ରଶ୍ନ କରିବା ପାଇଁ ଚାହାନ୍ତି, ତେବେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ ଏବଂ ଆମର ଆଜିର ଅତିଥିମାନଙ୍କ ସହିତ କଥା ହୁଅନ୍ତୁ, ଆମର ଆଲୋଚନାରେ ଭାଗ ନିଅନ୍ତୁ। ବିଲକୁଲ ସନ୍ତୋଷ, ଟସ୍ର ଭୂମିକାକୁ କେମିତି ଦେଖିଲେ ଆପଣ ଏଥର ମ୍ୟାଚ୍ରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ କି ଶ୍ରୀଲଙ୍କାରେ ମ୍ୟାଚ୍ ହେଉଛି, ତ ଶ୍ରୀଲଙ୍କା ନିଜର ହୋମ୍ ଗ୍ରାଉଣ୍ଡରେ ଏଇଟା ମ୍ୟାଚ୍ଟା ଖେଳୁଛି। ତ ଶ୍ରୀଲଙ୍କା ଯେତେବେଳେ ଟସ୍ ଜିତିକି ଇଣ୍ଡିଆକୁ ବ୍ୟାଟିଂ ଦେଉଛି, କାହିଁକି ନା ସେ ପ୍ରଥମରୁ ପ୍ରେସର, ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ସବୁବେଳେ ଗୋଟେ ଜିନିଷ ଥାଏ ପ୍ରେସର। ୱିକେଟ୍ କ'ଣ ବିହେଭ୍ କରିବ ସେଇଟା ଯେଉଁ କ୍ୟାପ୍ଟେନ୍ ଯାଇଛନ୍ତି, ଦୁଇ ଜଣ ବୋଥ୍ କ୍ୟାପ୍ଟେନ୍, ସେମାନେ ନିଜେ ବି ଜାଣିନାହାନ୍ତି ଯେ ୱିକେଟ୍ର ବିହେଭ୍ କ'ଣ କରିବ ପ୍ରଥମରୁ। ତ ଯଦି ଫର୍ଷ୍ଟ ସେ ବ୍ୟାଟିଂ କରୁଛନ୍ତି, ୱିକେଟ୍ ସେମିତି କିଛି ବିହେଭ୍ କଲା ଯେଉଁଥିରେ କି ବ୍ୟାଟିଂରେ ଫେଲୁଅର୍ ହେଇଗଲେ ତ ବଡ଼ ସ୍କୋର କରିପାରିବେନି। ତ ସେଥିଲାଗି କିଛିଟା ସମୟ ନେବା ପାଇଁ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ ଦେଇଦେଲା ଇଣ୍ଡିଆକୁ, କାହିଁକି ନା ପଛରେ ସେ ତାଙ୍କ ପାଇଁ ଇଜି ହେଲା।
ଯୋଉଟାକି ଆମେ କାଲିକା ମ୍ୟାଚରେ
ମାନେ ଟସ୍ ୱିନ୍ କରିବା ଶ୍ରୀଲଙ୍କା ପାଇଁ ଗୋଟେ ପଜିଟିଭ, ଫାର୍ଷ୍ଟରୁ ହିଁ ଗୋଟେ ବିଗିନିଂରୁ ହିଁ ସେମାନେ ମୁଠାକୁ ନେଇଗଲେ।
କାହିଁକି ନା ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ ହିଁ ଏଭଳି ଏକ ଫର୍ମାଟ୍ ଯୋଉଥିରେ କି ଆପଣଙ୍କର ବ୍ୟାଟ୍ସମ୍ୟାନ୍ କି ବୋଲର କୌଣସି ମୁହୂର୍ତ୍ତରେ କିଛି ନା କିଛି କରିଦେଇ ପାରିବେ। ବହୁତ ସଡନ୍ ସବୁ ଜିନିଷ ବହୁତ କ୍ୱିକ୍, ଆପଣ ନିଜେ ବି ଦେଖୁଥିବେ, ବହୁତ କ୍ୱିକ୍। ଏତେ ଜଲ୍ଦି କେବେ ବି ଆପଣ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଦେଖିବେ, ଗୋଟେ ବ୍ୟାଟ୍ସମ୍ୟାନ୍ ବାହାରେ ବସିଛନ୍ତି ଯେ କି ବ୍ୟାଟିଂ ଯାଇନାହାନ୍ତି, ଲାଷ୍ଟ 2 ଓଭର ଅଛି, ତାଙ୍କୁ ବ୍ୟାଟିଂ ମିଳିଲା, ସେ ସମୟରେ ସେ ଆଉ ସିଙ୍ଗଲ ରୋଟେଟ୍ କରିବା ପାଇଁ ଯିବେନି, ସେ ବଡ଼ ସଟ୍କୁ ହିଁ ଦେଖିବାକୁ ଯିବେ। କିନ୍ତୁ ଏତେ ଇଜି ନୁହେଁ, କାହିଁକି ନା ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ପ୍ରଥମରୁ ହିଁ ଆସିକି ଆପଣଙ୍କୁ ଅନ୍ ଫିଲ୍ଡ ଆସିଲେ ମାତ୍ରକେ ନ୍ୟାଚୁରାଲ ବଡ଼ ସଟ୍ ହିଁ ମାରିବାକୁ ପଡ଼ିବ, କାହିଁକି ନା ପର ଓଭର 10 ଯଦି ବି ଆମେ କରିଦେଇକି ଚାଲୁଛୁ, ଅପୋନେଣ୍ଟ ଟିମ୍ ପାଇଁ ସେଟା ଇଜି।
ଓକେ, ଟି20 କଥା ଏଠି ପଡ଼ିଛି, ଟି20 ସିରିଜ୍ କଥା ବର୍ତ୍ତମାନ ପଡ଼ିଛି, ଯେହେତୁ ନିଦାସରେ କାଲି ଅନୁଷ୍ଠିତ ହୋଇଥିଲା। ତେବେ ଯଦି ଦେଖିବା ଶ୍ରୀଲଙ୍କା ସହିତ ମ୍ୟାଚ୍ ଖେଳିବା କଥା, ଆଗରୁ ମଧ୍ୟ ଯଦି ଦେଖିବା ଟେଷ୍ଟ, ଦିନିକିଆ ଆଉ ଟି20 ସିରିଜ୍ ଯାହା ବି ଖେଳିଛି ଶ୍ରୀଲଙ୍କା ସହିତ ଇଣ୍ଡିଆ, ତେବେ ଆଗରୁ ଶ୍ରୀଲଙ୍କାକୁ ପରାଜୟ ହେବାକୁ ପଡ଼ିଛି। ତେବେ ବର୍ତ୍ତମାନ ଇଣ୍ଡିଆ ପରାଜୟ କରିଛି, ପରାଜୟ ଲାଭ କରିଛି ଯେଉଁ ଫାଷ୍ଟ ମ୍ୟାଚ୍ରୁ ହିଁ। ତେବେ ସେ ନେଇ କ'ଣ କହିବେ? କାହିଁକି ଏଭଳି ନିରାଶ କଲେ, ସେ ନେଇ କ'ଣ କହିବେ?
ପ୍ରଥମ କଥା ହେଲା, ଆପଣ ଦେଖନ୍ତୁ, ଇଣ୍ଡିଆ ପ୍ରାୟତଃ ବହୁତ ମ୍ୟାଚ୍ ଜିତିଛି। ଜିତିବାର ଉଦ୍ଦେଶ୍ୟ ହେଉଛି କ'ଣ? ଜିତିବାର ମୂଳ ମନ୍ତ୍ର ହେଉଛି ଯେଉଁ କି ଯେଉଁ ଟିମ୍ ଟିମ୍ ଇଣ୍ଡିଆରେ ଖେଳନ୍ତି, ସେମାନେ ପ୍ରଥମରୁ ଅଧିକାରୁ ଅଧିକା ବହୁତ ଏକାଠି ହେଇକି ଗୋଟେ ଟିମ୍ ୟୁନିଟି ବନିକି ଗୋଟେ ମ୍ୟାଚ୍ ଖେଳି ଦେଇଛନ୍ତି। ବଟ୍ ଗତକାଲିର ମ୍ୟାଚ୍ ଆପଣ ଦେଖିବେ, ତା ଭିତରେ ପାଞ୍ଚଟା ପିଲା କି ଛଅଟା ପିଲା ମିନିମମ୍ ନୂଆ। କାହିଁକି ନା ତାଙ୍କ ପାଇଁ ପ୍ରୋବ୍ଲେମ୍ ହୁଏ ଗୋଟେ ଜିନିଷ କ'ଣ, ସେମାନେ ପ୍ରଥମେ ସିନିୟରଙ୍କ ସହିତ ସେ କ'ଣ ଅନ୍ ଫିଲ୍ଡ କେମିତି କ'ଣ ଖେଳିବା, ଯୋଉଟାକି ଆପଣ କାଲିକା ମ୍ୟାଚ୍ରେ ବ୍ୟାଟିଂରେ ଦେଖିଥିବେ, ରିଷଭ ପନ୍ତ ସେ ଟ୍ରାଏ କରୁଥାନ୍ତି ବଡ଼ ସଟ୍ ପାଇଁ, ମାତ୍ର ହଉନଥାଏ, ସିଙ୍ଗଲ ରୋଟେଟ୍ ହଉଥାଏ ତାଙ୍କ ବ୍ୟାଟ୍ରୁ। କିନ୍ତୁ ସେଇ ସମୟରେ ତାଙ୍କ ପରେ ବ୍ୟାଟିଂ ଆସିଥିବା ଦିନେଶ କାର୍ତ୍ତିକ ଦେଖନ୍ତୁ, ଆସୁ ଆସୁ ଦୁଇଟି ବାଉଣ୍ଡ୍ରି କାଢ଼ିଲେ, ଯୋଉଟାକି କେବଳ ଏକ୍ସପିରିଏନ୍ସ।
ମାନେ ମୁଭମେଣ୍ଟ ଉପରେ ଡିପେଣ୍ଡ କରୁଛି କି ସେ ସମୟର କନଫିଡେନ୍ସ ଲେଭେଲ କ'ଣ ରହୁଛି, ମୁଭମେଣ୍ଟସ୍ କ'ଣ ରହୁଛି ଏବଂ ଆପଣଙ୍କର ଅପୋନେଣ୍ଟର ଚାଲଟା ଆପଣଙ୍କୁ ବୁଝିବାର ଅଛି।
ଓକେ, ଜଣେ ଦର୍ଶକ ଅଛନ୍ତି ଆମ ସହିତ, ପ୍ରଭାତ ଅଛନ୍ତି ବର୍ତ୍ତମାନ ବାଙ୍ଗାଲୁରୁରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ମତାମତ ଦେବାକୁ ଚାହିଁବେ ବା ପ୍ରଶ୍ନ ରହିଛି?
ନମସ୍କାର ମ୍ୟାଡାମ, ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଆଜ୍ଞା, କୁହନ୍ତୁ।
ଯେ କାଲି ଦି ଜଣ ପଚାରୁଛି, ଯୋଉ ରୈନା और ଶିଖର, ଇଏ ଧାୱନ, ଇଏ ଯୋଉ ତିନି ଜଣ ପ୍ଲେୟାର, ଏମାନେ ଏତେ ଫ୍ଲପ୍ ଖେଳିଲେ ଯେ କି କ୍ୟାପ୍ଟେନ ହେଇକି ଜାଣିଛନ୍ତି ପୁରୁଣା ଖେଳାଳି ସେମାନେ ନାହାନ୍ତି। ଇଏ ଶିଖର ଧାୱନ ଯୋଉ କ୍ୟାପ୍ଟେନ, ଇଏ ତୁମର ହଉଛି ରୋହିତ, ଏତେ ଫ୍ଲପ୍ ଖେଳିଲେ ଯାହାଫଳରେ କି ତାଙ୍କ ପାଇଁ ମ୍ୟାଚଟା ହାରିଲା। ସେ ଯଦି କିଛି ରନ୍ କରିଥାନ୍ତେ, ହୁଏତ 200 ଉପରେ ଟାର୍ଗେଟ ଥିଲେ ନିଶ୍ଚୟ ଶ୍ରୀଲଙ୍କା ଜିତିଥାନ୍ତା। ଦାୟୀ କିଏ ନେବ ଏଟାର?
ସନ୍ତୋଷ, ରୋହିତ ଖାତା ଖୋଲିବା ପାଇଁ ବି ସମ୍ଭବ ହେଲେନି, ଗୋଟେ ନିରାଶାଜନକ ସ୍ଥିତି। ଅବଭିୟସଲି ଯେଉଁମାନେ ଟି20 ଫ୍ୟାନ୍ସ ରହିଛନ୍ତି, ଖାସ କରିକି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ତାଙ୍କୁ ନିରାଶ କଲେ।
ପ୍ରଥମ କଥା ହେଲା ଯେ କି ରୋହିତ ଶର୍ମା କ୍ୟାପ୍ଟେନସିପ୍ କରୁଛନ୍ତି, ଗୋଟେ ଟିମ୍ର ଭାର ନିଜ ଉପରେ ନେଇଛନ୍ତି, ଟିମ୍ କି ଲିଡ୍ କରୁଛନ୍ତି। ଆଶା ସମସ୍ତଙ୍କଠୁ ରହିବ ଯେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ରନ୍ ହଉ। ବଟ୍ ଯଦି ବି ରନ୍ ନ ହେଇଛି, ସେଇଟା ଆମେ ତାଙ୍କୁ କହିପାରିବୁନି ଏ କଥା, କାହିଁକି ନା କ୍ରିକେଟର କୋଉ ସମୟରେ ହିରୋ ତ କୋଉ ସମୟରେ ରନ୍ ନ କଲେ ଆମରି ଆମେ
ଆମେ hero କରିଦିଏ, ଆମେ zero କରିଦିଅନ୍ତି।
ବଟ୍ ଗୋଟେ ଜିନିଷ ଥାଏ କ'ଣ, ଆପଣ ନିଜେ ଦେଖନ୍ତୁ, କାଲିକା କ୍ୟାପ୍ଟେନସିପ୍ ରୋହିତ ଶର୍ମାଙ୍କର ବ୍ୟାଟିଂରେ 175, not a bad score, ଭଲ ସ୍କୋର ଥିଲା, ବହୁତ ଭଲ ସ୍କୋର ଥିଲା। ମାତ୍ର ଆମର କିଛିଟା ବୋଲିଂ ଖରାପ ଯୋଗୁଁ ଯୋଉଟାକି ଆମେ ଟିମ୍ଟାକୁ, ଆମେ ମ୍ୟାଚଟିକୁ ହାତ ଛଡ଼ା କଲୁ। ନହେଲେ ଆପଣ ଯଦି ରୋହିତ ଶର୍ମା, ସୁରେଶ ରାଇନା ଏ ଦୁହିଁଙ୍କ କଥା ଦେଖିବେ, ବ୍ୟାଟିଂରେ କେତେ କେତେ ବେଳେ ବେଳେ ଫ୍ଲପ୍ ହେଇଯାଆନ୍ତି। ବଟ୍ ଆପଣ ଦେଖନ୍ତୁ, ଯେଉଁ ସମୟରେ ସୁରେଶ ରାଇନା ଆସିଲେ ବ୍ୟାଟିଂ କରିବା ପାଇଁ, ସେ ସମୟରେ ଥର ଆଉଟ୍ ହେଇଗଲେ। ସେଇ ରୋହିତ ଶର୍ମାଙ୍କୁ କିଛି ସମୟ ପାଇଁ ବୋଲିଂ ପାଇଁ ଆଣିଲେ। ଯେତେବେଳେ ସୁରେଶ ରାଇନାଙ୍କୁ ବୋଲିଂ ପାଇଁ ଆଣିଲେ, ସେ ବହୁତ ଭଲ ଓଭର ପକେଇକି ଯୋଉଠିକି ତାଙ୍କ ଟିମ୍, ଅପୋନେଣ୍ଟ ଟିମ୍ କି ଆହୁରି ପ୍ରେସରାଇଜ କରେଇଲେ, ଯୋଉଟାକି ସେଇଟା ସବୁବେଳେ benefit ହୁଏ।
ପ୍ରେସର ତ ପ୍ରେସର ତ ରହିଛି। ବର୍ତ୍ତମାନ ଯଦି ଦେଖିବା, ଅନୁରାଗ, ଆପଣଙ୍କ ପାଖକୁ ଆସିବି, ଯୋଉ ରୋହିତ ଶର୍ମା କ୍ୟାପ୍ଟେନସିପ୍ ନେଇଛନ୍ତି, ତେବେ ରୋହିତ ଶର୍ମା ସେତିକି ପ୍ରେସରରେ ଥିଲେ ଆପଣ ବୋଲି ସେଇଥିପାଇଁ ହୁଏତ ଏଭଳି ସମସ୍ୟା ଦେଖାଦେଲା ଯେ ଯୋଉ ନୂଆ ଖେଳାଳି ରହିଛନ୍ତି ସେମାନଙ୍କୁ କ୍ୟାପ୍ଟେନସିପ୍, ଯଦି ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ ତାଙ୍କ ସହିତ ଦେଖିବା, ତେବେ କୋଉଠି ନା କୋଉଠି ପ୍ରେସର ରହିଲା ବୋଲି ଏଭଳି ସମସ୍ୟା ଦେଖାଦେଲା।
ମତେ ଲାଗୁନି ରୋହିତ ଶର୍ମା କିଛି କ୍ୟାପ୍ଟେନ୍ସି ପ୍ରେସର ପାଇଁ ଆଉଟ୍ ହେଇଗଲା। ଏଇଟା କେବେ ବି ହେଇପାରେ। ଗୋଟେ ବ୍ୟାଟ୍ସମ୍ୟାନକୁ ଓପନିଂ କରୁଛି, ଜଲ୍ଦି ୱିକେଟ୍ କେବେ ବି ଯାଇପାରେ। କାହିଁକିନା ଆପଣ ଦେଖନ୍ତୁ, ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବି କ୍ୟାପ୍ଟେନ୍ସି କରିଛନ୍ତି ଆଉ 4-5 ବର୍ଷ ଆଣି କ୍ୟାପ୍ଟେନ୍ସି କରି ଆସିଛନ୍ତି ଆଉ ମୁମ୍ବାଇ ଇଣ୍ଡିଆନ୍ସ ବହୁତ ଭଲ ବି କରିଛି ତାଙ୍କ ଅଣ୍ଡରରେ। ଆଣ୍ଡ ରୋହିତ ଶର୍ମା ପ୍ରୋବାବଲି ବିରାଟ କୋହଲି ଆଉ ଶିଖର ଧୱନ ସାଙ୍ଗରେ ମୋଷ୍ଟ ଏକ୍ସପିରିଏନ୍ସ ପ୍ଲେୟର ରୋହିତ ଶର୍ମା। ସୋ ବିରାଟ କୋହଲି ରେଷ୍ଟ କଲା ମାନେ କ୍ୟାପ୍ଟେନ୍ସି ତାଙ୍କରି ପାଖକୁ ଯିବାର ଥିଲା। ସୋ ଏଇଟା ୱାନ୍ ଅଫ୍ ଇନସିଡେଣ୍ଟ, ଏଇଟା ମାନେ ଥରେ କେବେ ବି ହେଇଯାଇପାରେ। ଜିରୋରେ ଆଉଟ୍ ହେଇଗଲା। ରୋହିତ ଶର୍ମା ସବକଣ୍ଟିନେଣ୍ଟରେ ବହୁତ ଭଲ ପରଫର୍ମାନ୍ସ କରି ଆସିଛନ୍ତି। ଆମେ ଗୋଟେ ମ୍ୟାଚ୍ରେ ଏତେ ଜଜ୍ କରିବା କଥା ନୁହଁ।
ମିଟୁ ଜଣେ କଲର ଅଛନ୍ତି, ରାଉରକେଲାରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ, କ'ଣ ମତାମତ ରଖିବେ ମିଟୁ?
ମାନେ ମୋ ତାଙ୍କର ଗୋଟେ ପ୍ରଶ୍ନ ଅଛି। ଭାରତରେ ଖେଳୁଥିବା ସମୟରେ ଗୋଟେ ଟିମ୍ ରଖିବା କଥା, ବିଦେଶରେ ଖେଳୁଥିବା ସମୟରେ ଆଉ ଗୋଟେ ଟିମ୍ ରଖିଲେ କଣ କ୍ଷତି ହେଇପାରେ, ମାନେ ସେଇଟା ମୁଁ ଜାଣିବାକୁ ଚାହୁଁଛି ମାନେ।
ଅନୁରାଗଙ୍କ ପାଖକୁ ଗୋଟେ ଯଦି ନିଜ ଗ୍ରାଉଣ୍ଡ ମାନେ ଇଣ୍ଡିଆରେ ଯାହା ବି ମ୍ୟାଚେସ୍ ହଉଛି, ସେଥିରେ ଗୋଟେ ଟିମ୍କୁ ରଖିବା ଏବଂ ଯେଉଁମାନେ ବାହାରକୁ ଯାଉଛନ୍ତି ସେଥିପାଇଁ ଆଉ ଗୋଟେ ଟିମ୍ ଫର୍ମେସନ କରିଦେବା, ସୋ ସେଇଟାକୁ ସେ ଜାଣିବା ପାଇଁ ଚାହୁଁଛନ୍ତି। ତ ସେଇଟା ଗୋଟେ ରଙ୍ଗ ଡିସିସନ କି ଟିମ୍ ମେଣ୍ଟେନ୍ ହବା କଥା?
ନାଇଁ, ସେମିତି କରିହବନି, କାହିଁକିନା କ୍ରିକେଟରେ ଗୋଟେ ଜିନିଷ କନସିଷ୍ଟେନ୍ସି ଥିବା ଦରକାର। ନିଜ ଟିମ୍ ପ୍ଲେୟର୍ସ ବି ଜାଣିବା ଦରକାର ଯେ ଆମ କମ୍ବିନେସନ କ'ଣ ଅଛି, ଓପନିଂ କିଏ କରିବ, ମିଡଲ ଅର୍ଡର କିଏ କରିବ, ଏଇଟା ଟିମ୍ର କମ୍ବିନେସନ।
ତାପରେ ଟିମ୍ ସବୁବେଳେ ଗୋଟେ ରୁହେ ନାହିଁ, ଗୋଟେ ଟିମ୍ରେ ଚେଞ୍ଜେସ୍
ମାଇନର ଚେଞ୍ଜେସ୍ ହେଇପାରେ, ମାଇନର ଚେଞ୍ଜେସ୍ ହେଇପାରେ କି କିଏ ପରଫର୍ମ କଲାନି, ଡ୍ରପ୍ ହେଇଗଲା, ବଟ୍ ଏମିତି କି ହୋମ୍ ଆଉ ଓଭରସିଜରେ ପୁରା ଅଲଗା ଟିମ୍।
ଏଇଟା ଗୋଟେ ରିଜନ ରହିଲା କି ଏଇଥରକ ନିଦାସ ପାଇଁ ଯେତେବେଳେ ଟିମ୍ ଚୟନ କରାଗଲା ତ ଭଲ ଏକ୍ସପିରିଏନ୍ସ ଖେଳାଳି ମାନଙ୍କୁ ରେଷ୍ଟ ଦିଆଗଲା, ସେଇଟା ଗୋଟେ ରିଜନ ରହିଲା କି ଆଟ୍ ଏ ଟାଇମ୍ ଏତେ ଏକ୍ସପିରିଏନ୍ସ ବା
ବଟ୍ ଷ୍ଟିଲ୍ ସେମାନେ ଏକ୍ସପିରିଏନ୍ସ ପ୍ଲେୟାର ରେଷ୍ଟ ନେଇଛନ୍ତି, ବଟ୍ ଷ୍ଟିଲ୍ ଏକ୍ସପିରିଏନ୍ସ ପ୍ଲେୟାର ରଖି ବି ଛନ୍ତି, ସମସ୍ତେ ରେଷ୍ଟ ନେଇଛନ୍ତି। ରୋହିତ ଶର୍ମା, ଶିଖର ଧୱନ, ସୁରେଶ ରୈନା ଏମାନେ ବି ସବୁ ରଖିଛନ୍ତି ତାକି ଯୋଉ ୟଙ୍ଗ ପ୍ଲେୟର୍ସ ମାନେ ଆସିଛନ୍ତି ତାଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିପାରିବ।
ଗାଇଡେଡ ୱେରେ ସେମାନେ
ଟୋଟାଲି ନୂଆ ଟିମ୍ ଯାଇନି, କିନ୍ତୁ ଏଇ ୟଙ୍ଗ ପ୍ଲେୟର୍ସ ମାନଙ୍କୁ ବି ଦବା ଜରୁରୀ, କାହିଁକିନା ମୁଁ ଯେମିତି କହିଲି, ଧର ୱାର୍ଲଡ କପ୍ ଅଛି, 2 ମାସ ପୂର୍ବରୁ କିଏ ଇଞ୍ଜର୍ଡ ହେଇଗଲା, ଆଉ ବ୍ୟାକଅପ୍ ପ୍ଲେୟର ବ୍ୟାକଅପ୍ ପ୍ଲେୟର ଏକ୍ସପିରିଏନ୍ସ ହିଁ ନଥିବ।
ବିଲକୁଲ, ଡେଫିନେଟଲି।
ସୋ ଏଇଭଳିଆ ମ୍ୟାଚ୍ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିକି ନାହିଁ ଏକ୍ସପିରିଏନ୍ସ ଗେନ୍ କରିପାରିବ ଜଣେ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ସନ୍ତୋଷ ଅଛନ୍ତି ଆମ ସହିତ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ କ'ଣ ପ୍ରଶ୍ନ ରହିଛି ବା ମତାମତ ରହିଛି, କୁହନ୍ତୁ।
ଶାର୍ଦୁଲ ଠାକୁରର ଯୋଉ ଥାର୍ଡ ଓଭରଟା ଯୋଉ 27 ରନ୍ ହେଲା, ସେଇ ଟର୍ନିଂ ପଏଣ୍ଟ ହେଇଗଲା ବୋଧେ ଇଣ୍ଡିଆ ଜିତିବାର।
ସନ୍ତୋଷ।
ନା, ଏଇଟା ଆପଣ କହିବାଟା ଠିକ୍ ଯାହା କହୁଛନ୍ତି ଯେ ଶାର୍ଦୁଲ ଠାକୁରଙ୍କର ସେ ଥର୍ଡ ଓଭରରେ 27 ରନ୍ଟା ଟିମ୍ ପାଇଁ ବହୁତ କଷ୍ଟ ହେଇଥିଲା, ଯୋଉଟାକି ତାଙ୍କୁ ଇଜିଲି ଚେସ୍ କରିବା ପାଇଁ। ବଟ୍ ତାପରେ ଟିମ୍ ଇଣ୍ଡିଆ ପୁଣି ବ୍ୟାକ୍ କରି ଯାଇଥିଲେ, କାହିଁକି ନା ଦେଖନ୍ତୁ ଆପଣ 3 ଓଭର ପରେ ବହୁତ ଜଲ୍ଦି ଦୁଇଟି ୱିକେଟ୍ ଆହୁରି ମିଳିଯାଇଥିଲା। ବଟ୍ ସେତେବେଳକୁ ଆଉ ଏତେ ଜଲ୍ଦି ଜଲ୍ଦି ଯେତେବେଳେ କୁଶଲ ପରେରା ବ୍ୟାଟିଂ କଲେ, ସେ ଏତେ ସେନ୍ସିବଲ୍ ବ୍ୟାଟିଂ କରିବେ ବୋଲି କେହି ଆମେ ଭାବିନଥିଲୁ, କାହିଁକି ନା ପ୍ରଥମରୁ ସେ 27 ରନ୍ ଯେତେବେଳେ କରିଥିଲେ ଆମକୁ ଲାଗିଲା ଯେ ସେ ଆଟାକିଂ ହିଁ ଖେଳିବେ। ବଟ୍ 27 ରନ୍ ଶାର୍ଦୁଲ ଠାକୁରଙ୍କର ଥର୍ଡ ଓଭରରେ 27 ରନ୍ କାଢ଼ିଦେଲା ପରେ ତାପରେ ସେ ସେନ୍ସିବଲ୍ ସିଙ୍ଗଲ ସିଙ୍ଗଲ ଯୋଉଠି ଲୁଜ୍ ବଲ୍ ମିଳୁଥାଏ ତାକୁ ବାଉଣ୍ଡ୍ରିରେ କନଭର୍ଟ କରୁଥାନ୍ତି। ତ ଏଇ ଜିନିଷ ହେଉଛି ତାଙ୍କ ଟିମ୍ ପାଇଁ ଗୋଟେ ବେନିଫିଟ୍, ଯୋଉଟାକି ତାଙ୍କ ସିନିୟର ମାନେ ଅନ୍ ଫିଲ୍ଡ କ'ଣ କରିବାର ଅଛି ସେଇ ଜିନିଷଟା ସେଇଟା ଜଲ୍ଦି ଜାଣି ନେଉଛନ୍ତି, ଯୋଉଟାକି ଆମର କାଲିକା ଟିମ୍ରେ ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଈଶାନ୍ତ ଆମର ରିଷଭ ପନ୍ତ ବ୍ୟାଟିଂ କରୁଥିଲେ, ସେ ସେଇ ଜିନିଷଟାକୁ ହିଁ ଟ୍ରାଏ କରୁଥିଲେ, ମାତ୍ର ତାଙ୍କ ବ୍ୟାଟ୍ରୁ ଆସୁନଥାଏ। ସେଟା ଥାଏ ଗୋଟେ ଗୋଟେ ଡେ ଯୋଉଟାକି ଆମେ ଜାଣିଛୁ ରିଷଭ ପନ୍ତ ଏଇଟାରେ ରନ୍ କରିନାହାନ୍ତି, ଆଗତ ମ୍ୟାଚ୍ରେ ରନ୍ କରିବେ।
ଯୋଉ ଖେଳାଳି ରହିଛନ୍ତି, ଯୋଉ ନୂଆ ଖେଳାଳି ରହିଛନ୍ତି, ତାଙ୍କ କାହାର ପରଫର୍ମାନ୍ସ ଆପଣଙ୍କୁ ଲାଗୁଛି ଯେ ଆଗକୁ ଆହୁରି ସଫଳତା ଦେବ? ଏବଂ ଯଦି ଦେଖିବା ଆଗକୁ ଅଛି ବର୍ତ୍ତମାନ ୱାର୍ଲଡ କପ୍ ଅଛି ଏବଂ ଆଗକୁ ମଧ୍ୟ ବାଂଲାଦେଶକୁ ଭେଟିବ ଇଣ୍ଡିଆ, ତେବେ ଦଳରେ କିଛି ପରିବର୍ତ୍ତନ ଆଶା କରୁଛନ୍ତି?
କେବେ ନୁହେଁ, କାହିଁକି ନା ପ୍ରଥମ ଗୋଟେ ମ୍ୟାଚ୍ରୁ ଆମେ ଦଳରେ କେବେ ପରିବର୍ତ୍ତନ କରିବା ପାଇଁ ଚାହିଁବୁନି, କାହିଁକି ନା ଏ ଟିମ୍ ଯୋଉଟା ଖେଳିଛି, ଯୋଉ ଟିମ୍ ଏବେ ଟିମ୍ ଇଣ୍ଡିଆରେ ଖେଳୁଛନ୍ତି, ସେମାନେ ନିଜ ନିଜ ପରଫର୍ମାନ୍ସ କରିକି ହିଁ ଟିମ୍ ଇଣ୍ଡିଆକୁ ଆସିଛନ୍ତି। ଯେଉଁମାନେ ଡୋମେଷ୍ଟିକ୍ କ୍ରିକେଟରେ ଆପଣ ରଣଜୀ ଟ୍ରଫି ନିଅନ୍ତୁ, ଦିଲୀପ ଟ୍ରଫି ନିଅନ୍ତୁ, ଦେଓଧର ଟ୍ରଫି ନିଅନ୍ତୁ, ସେଥିରେ ଭଲ କରିକି ହିଁ ଟିମ୍କୁ ଆସିଛନ୍ତି।
କରିକି ହିଁ ଆସିଛନ୍ତି।
ଯେଉଁମାନେ ଅବି ଦେଖନ୍ତୁ ଆପଣ ବ୍ୟାଟିଂ ଆଟାକରେ ଆପଣ ଦେଖନ୍ତୁ ଅଧିକା ମ୍ୟାଚ୍ ଖେଳି ନାହାନ୍ତି ଆମର ମନୀଷ ପାଣ୍ଡେ, ସିଏ କିଛି କିଛି ମ୍ୟାଚ୍ ଏବେ ନୂଆ ନୂଆ ଖେଳୁଛନ୍ତି, ଆଗକୁ ଆହୁରି ମଧ୍ୟ ମ୍ୟାଚ୍ ଖେଳିବେ ଆଉ ସେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରନ୍ତି। ଆଜି 2020 ଫର୍ମାଟରେ ବହୁତ ଭଲ କ୍ରିକେଟର। ରିଷଭ ପନ୍ତ ମଧ୍ୟ ବହୁତ ଭଲ batting କରନ୍ତି।
ଆଗରୁ ଭଲ କରି ଆସିଛନ୍ତି, ବର୍ତ୍ତମାନ ଯାହା ସମସ୍ୟା ଦେଖାଦେଲା, କହିପାରିବା ଯେ ନର୍ଭସନେସ୍ ଯୋଗୁଁ ଏଇ ସମସ୍ୟା ଦେଖାଦେଲା?
ନା, କୌଣସି ଏଇଟା କେବେ ବି ନୁହେଁ, ନର୍ଭସନେସ୍ ନୁହେଁ। ଆପଣ କାଲି ମ୍ୟାଚ୍ରେ ସବୁବେଳେ ଆପଣ ଦେଖୁଥିବେ କ୍ୟାପ୍ଟେନସିପ୍ ରୋହିତ ଶର୍ମା ସବୁବେଳେ ପେସ୍ ବୋଲରଙ୍କ ପାଖକୁ ଯାଇ ବୁଝାଉଥାନ୍ତି, ଯୋଉଟାକି ସେଟା ନର୍ଭସନେସ୍ ନୁହେଁ, ସେଟା ଆଗ୍ରେସିଭ ଥାନ୍ତି ଯେ ଆମେ ବ୍ୟାଟ୍ସମ୍ୟାନକୁ କେବେ ବି କୌଣସି ପେସ୍ ବୋଲର କେବେ ବ୍ୟାଟ୍ସମ୍ୟାନକୁ ନିଜ ଉପରେ ମାନେ ହାବି ହେବାକୁ ଦିଅନ୍ତିନି କି ମୋ ଓଭରରେ କାହିଁ ରନ୍ ବାହାରିବ। କିନ୍ତୁ ସେଇ ଜିନିଷଟା ଯୋଉଟାକି ସେ ଆଗ୍ରେସିଭରେ ହିଁ ସେ ଭୁଲ କରିଦିଅନ୍ତି।
ହଁ ହଁ
ତ ଯୋଉଟାକି ରୋହିତ ଶର୍ମା କାଲି ଯାଇକି ଆପଣ ନିଜେ ବି ଦେଖିଥିବେ, ଯୋଉଟାକି ଯାଇକି ଶାର୍ଦୁଲ ଠାକୁରଙ୍କ ପାଖରେ ସେ ବୁଝଉଥିଲେ ଯେ ଯୋଉ ଲେନ୍ଥରେ ସେ ବୋଲିଂ କରୁଛନ୍ତି ସେ ଲେନ୍ଥରୁ ରନ୍ଟା ହେଇଯାଉଛି, ତାଙ୍କୁ କେମିତି ଭଲ ଲେନ୍ଥରେ ପକେଇବେ ଯେମିତି ରନ୍ଟା ନ ହବ, ଯୋଉଟାକି ଗୋଟେ କ୍ୟାପ୍ଟେନର କାମ, ଗୋଟା କି ପ୍ଲେୟାର ମାନଙ୍କୁ କେମିତି
ଆଜ୍ ଏ କ୍ୟାପ୍ଟେନ୍ ରୋହିତ ଙ୍କୁ ଆମେ କହିପାରିବା କି ତାଙ୍କୁ ଫୁଲ୍ ମାର୍କସ୍ ଅଛି, କାହିଁକି ନା ଯେତିକି ବି ପରଫର୍ମାନ୍ସ ଆସିଛି, ହୋମ୍ ଗ୍ରାଉଣ୍ଡ ନୁହେଁ, ବାହାର ଜାଗାରେ ଏବଂ କିଛି ନୂଆ ପ୍ଲେୟର୍ସ ମାନେ ଇନଏକ୍ସପିରିଏନ୍ସ ତ ଆମେ ଟୋଟାଲି କହିବା ନାହିଁ, ବଟ୍ ଆମେ ଯେଉଁମାନେ ଆଗକୁ ଆସୁଥିବା ଖେଳାଳି ତାଙ୍କୁ ନେଇକିରି ଅର୍ଗାନାଇଜ କରିକି ଖେଳିବା, ଗୋଟେ ପଏଣ୍ଟରେ ପହଞ୍ଚିବା, it's difficult task ଏବଂ ସେଟାକୁ ସେ ସକ୍ସେସଫୁଲି ଅନୁରାଗ କରିଛନ୍ତି ବୋଲି କହିବା।
ବାହାର ମ୍ୟାଚ୍ ଆପଣ ଯୋଉଟା କହୁଛନ୍ତି ଠିକ୍, ବଟ୍ ବାହାରେ ମ୍ୟାଚ୍ ଖେଳିବା ଆଉ ଇଣ୍ଡିଆ, ବାଂଲାଦେଶ, ଶ୍ରୀଲଙ୍କା ଏ ତିନିଟା ଜାଗାରେ ମ୍ୟାଚ୍ ଖେଳିବାଟା କିଛି ଡିଫରେଣ୍ଟ ନୁହେଁ, କାହିଁକି ନା ସେମ୍ କ୍ଲାଇମେଟ୍ ରୁହେ ପ୍ରାୟ। ଆଉ ଯଦି ଟିମ୍ ଇଣ୍ଡିଆ ଇଣ୍ଡିଆରେ ବି ପ୍ରାକ୍ଟିସ୍ କରୁଛି, କିଛିଟା ପ୍ରାକ୍ଟିସ୍ ମ୍ୟାଚ୍ ଖେଳୁଛି, ତ ଶ୍ରୀଲଙ୍କାରେ ମୋଷ୍ଟ ସେଇଭଳି ଭାବରେ ଆଟମୋସ୍ଫିୟର
ଓକେ, ଆଗକୁ ବି ଆଲୋଚନା ଜାରି ରହିବ ଆମର, କିନ୍ତୁ ଜଣେ ଦର୍ଶକ ବହୁତ ସମୟ ହେଲାଣି ଅପେକ୍ଷା କଲେଣି। ଗଣେଶ ଅଛନ୍ତି ବର୍ତ୍ତମାନ କଟକରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ଅନୁରାଗ ସାହେବଙ୍କୁ ମୋର ପ୍ରଶ୍ନ, କାଲି ରୋହିତ ଶର୍ମା ଆଉ ରାଇନା ଆମକୁ ନିରାଶ କଲେ। ଆମେ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାହୁଁଥିଲୁ ରନ୍, କିନ୍ତୁ କିଛି ସେ କରିପାରିଲେ।
ଓକେ, ଅନୁରାଗ।
ରୋହିତ ଶର୍ମା ଆଉ ରାଇନା ରନ୍ କରିପାରିଲେନି। ଦେଖନ୍ତୁ ଗଣେଶ ଭାଇ, ଆଗେ ଟପ୍ ଅର୍ଡର ଇଣ୍ଡିଆର ଯେମିତି ଅଛି, ରୋହିତ ଶର୍ମା, ଶିଖର ଧୱନ, ରାଇନା, ତାର ପର୍ପସଟା ଫୁଲଫିଲ୍ ହେଇଗଲା। ମାନେ ତାର ଯାହା କାମ ଥିଲା, ଶିଖର ଧୱନ ରନ୍ କରିପାରିଲେ, ଏଇ ଯୋଉ ରୋହିତ ଶର୍ମା ଆଉ ରାଇନା ରନ୍ କରିପାରିଲେନି, ତାଙ୍କ ରନ୍ଟା ଶିଖର ଧୱନ କରିଦେଲେ। ଏବେ ଏମାନେ ଯଦି ରୋହିତ ଶର୍ମା, ରାଇନା ରନ୍ କରିପାରିଥିଲେ, ଆହୁରି ବେଟର ହେଇପାରିଥାନ୍ତା। କିନ୍ତୁ ଟପ୍ ଅର୍ଡରରୁ ଯାହା ଆଶା ଥିଲା, ସେମାନେ କରିଦେଇଛନ୍ତି। ଫିନିସିଂ ପାର୍ଟରେ ଆଉ ଟିକେ ଜୋର ହେଇପାରିଥାନ୍ତା ଇଣ୍ଡିଆ, କାହିଁକିନା ରନ୍ ହେଇଯାଇଥିଲା ସେ ଲାଷ୍ଟ 5-6 ଓଭରରେ, ଯୋଉଠି ରିଷଭ ପନ୍ତ ଆଉ ମନୀଷ ପାଣ୍ଡେ ଆଉ ଟିକେ ରନ୍ ଗତିକୁ ବଢେଇ ପାରିଥାନ୍ତେ, ଯୋଉଟାକି MS Dhoni 7-8 ବର୍ଷ ହେଲାଣି କରି ଆସୁଛନ୍ତି, ତାଠୁ ଅଧିକା ଟାଇମ୍ ହେଲାଣି କରି ଆସୁଛନ୍ତି। କିନ୍ତୁ ସେଟା କି ଏତେ ଇଜି ନୁହଁ, କାହିଁକିନା ଟି20 କ୍ରିକେଟରେ ଯାଉ ଯାଉ ରନ୍ କରିବାକୁ ପଡେ, ବିନା ସେଟ୍ ହେଇକି ଆସୁ ଆସୁ ହିଟ୍ ମାରିବାକୁ ପଡେ। ବଟ୍ ସେଇଟା କରିପାରିଲେନି। କିନ୍ତୁ ଟପ୍ ଅର୍ଡର ତା କାମ କରିଦେଇଛି। ରୋହିତ ଶର୍ମା, ରାଇନା ରନ୍ କରିପାରିଲେନି, ବଟ୍ ଶିଖର ଧୱନ ତାଙ୍କ ରନ୍ଟା କରିଦେଇଛନ୍ତି। ସେଇଥିପାଇଁ ଏମିତି ହିଁ ଗୋଟେ ଟିମ୍ ୱାର୍କ କରେ, ଗୋଟେ ଦିନରେ ସମସ୍ତେ ତ ରନ୍ କରିପାରିବେନି।
ଓକେ, ନିଦାସ ମ୍ୟାଚରେ ଯଦି ଦେଖିବା, ନୂଆ ଖେଳାଳି ରହିଥିଲେ ଏବଂ ପୁରୁଣା ଖେଳାଳି ରହିଥିଲେ, ତାଙ୍କ ଭିତରେ ଆପଣ କିଭଳି କୋଅପରେସନ ଦେଖୁଛନ୍ତି, କିଭଳି ସମନ୍ୱୟ, ତାକୁ ସମନ୍ୱୟକୁ ନେଇକି କ'ଣ କହିବେ?
କୋଅପରେସନ ସେମିତି ଠିକ ଅଛି। ଇଣ୍ଡିଆନ ଟିମ୍ରେ ଏବେ ସମସ୍ତେ ସମସ୍ତଙ୍କୁ ବ୍ୟାକ୍ କରୁଛନ୍ତି। ଏବେ ଏଇ ମ୍ୟାଚ୍ ପରେ ଏଇ ବାଂଲାଦେଶ ସାଙ୍ଗରେ ମ୍ୟାଚ୍ରେ କେମିତି କମ୍ ବ୍ୟାକ୍ କରିବ ଇଣ୍ଡିଆ, ସେଇଟା ଇମ୍ପୋର୍ଟାଣ୍ଟ। ସେଇଥିରୁ ଆମେ ଜାଣିପାରିବା ଯେ କୋଅପରେସନ କେମିତି ଅଛି ଆଉ ନୂଆ ପେସ୍ ବୋଲର ଆଉ ରିଷଭ ପନ୍ତ ଯୋଉ ୟଙ୍ଗଷ୍ଟର ଅଛନ୍ତି, ସେମାନେ କେମିତି କମ୍ ବ୍ୟାକ୍ କରୁଛନ୍ତି।
ଗୋଟେ ଟିମ୍ ଫର୍ମେସନକୁ ସମସ୍ତେ ଯେମିତି ବି ଆପଣ ଦେଖିଲେ କି ଅଡିଏନ୍ସ ବି ଚାହୁଁଛନ୍ତି ଗୋଟେ ଟିମ୍, ସବୁବେଳେ ଲୋକଙ୍କ ଇଚ୍ଛା ଯୋଉ ୱିନିଂ ଟିମ୍ ଯଦି ସେଇ ଫର୍ମେସନରେ ସବୁବେଳେ ୱିନ୍ କରୁଛି, ତ ସେଇଟା ହିଁ ରିପିଟ୍ ହଉଥାଉ, ଆଉ ସେଥିରେ ଚେଞ୍ଜେସ୍ ନ, କଜ ୱିନିଂ ଭଲ ଲାଗେ ସମସ୍ତଙ୍କୁ।
ସେଇଟା winning ଭଲ ଲାଗେ।
ଏଇ ନିଦାସ ପାଇଁ ଯୋଉ ଟିମ୍ ଫର୍ମେସନ ହେଇଥିଲା, ନୂଆ ପୁରୁଣା, ଏକ୍ସପିରିଏନ୍ସଡ, ଇନଏକ୍ସପିରିଏନ୍ସଡ ବା ଯୋଉମାନେ କମିଂ ଅପ୍ ଯୋଉମାନେ ଅଛନ୍ତି, ସେମାନେ ରହିଲେ, ତାକୁ ଅନୁରାଗ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଇଟା ତ ସମସ୍ତଙ୍କ ଇଚ୍ଛା ସବୁ ମ୍ୟାଚ୍ ଜିତିବାର, ବଟ୍ କ୍ରିକେଟର ମାନଙ୍କର ବି ଦେଖିବାକୁ ପଡିବ। ବିରାଟ କୋହଲି ଆଉ ସ୍ପେଶାଲି ଫାଷ୍ଟ ବୋଲର ଜସପ୍ରୀତ ବୁମରା ଆଉ ଭୁବନେଶ୍ୱର କୁମାର କନଷ୍ଟାଣ୍ଟ କ୍ରିକେଟ ଖେଳି ଚାଲିଛନ୍ତି। ସାଉଥ ଆଫ୍ରିକା ସାଙ୍ଗରେ 3 ମାସର ସିରିଜ, ତା ପୂର୍ବରୁ ଅଷ୍ଟ୍ରେଲିଆ ସିରିଜ ଥିଲା, ଇଂଲଣ୍ଡ ସିରିଜ ଥିଲା, ଏବେ ଆଗକୁ ଆଇପିଏଲ ବି ଅଛି। ସୋ ଗୋଟେ କରିଡୋର ଦେବାକୁ ପଡିବ ଯେ ତାଙ୍କୁ ରେଷ୍ଟ କରିବାକୁ ପଡିବ, ନୂଆ ପ୍ଲେୟରଙ୍କୁ ଟ୍ରାଏ କରିବାକୁ ପଡିବ। ଆଉ ସେଇ କରିଡୋର ଏଇଠି ହିଁ ଥିଲା, କାହିଁକିନା ଆଉ କୋଉଠି ସାଉଥ ଆଫ୍ରିକାରେ ଆପଣ ସିଧା ନୂଆ ପ୍ଲେୟରଙ୍କୁ ଟ୍ରାଏ କରିପାରିନଥାନ୍ତେ। ଆପଣ ଯଦି ଟ୍ରାଏ କରିବେ, ଶ୍ରୀଲଙ୍କା ଆଉ ବାଂଲାଦେଶ ସାଙ୍ଗରେ ହିଁ ଟ୍ରାଏ କରିପାରିବେ। ସେଇଥିପାଇଁ ଏଇଟା କରିଛନ୍ତି।
ସନ୍ତୋଷ ବାବୁ, ଆପଣଙ୍କ ପାଖକୁ ଆସିବି। ଯଦି ଦେଖିବା ମ୍ୟାଚ୍ରେ ଆପଣ ଦେଖିଥିବେ ଯଦି ଯୋଉ ପାୱାର ପ୍ଲେ ଗୋଟେ ବୁଷ୍ଟ ଦେଲା କି ଦଳକୁ, ଯଦି ଆମେ କହିପାରିବା?
ନା, ସେମିତି ଦେଖନ୍ତୁ, 20-20 ଫର୍ମାଟରେ ମାତ୍ର ଗୋଟେ ପାୱାର ପ୍ଲେ, ଯୋଉଟା କି ଫର୍ଷ୍ଟ 6 ଓଭର ସବୁବେଳେ ଯେକୌଣସି ଟିମ୍ ବୋଲିଂ କରୁଛି, ସେ ଚାହୁଁଥିବ ଯେ ମୋର ଫର୍ଷ୍ଟ 6 ଓଭରରେ ଯେତେ କମ୍ରୁ କମ୍ ରନ୍ ହଉ।
ପ୍ରଥମ ଯୋଉ
ବଟ୍ କାଲିକା ମ୍ୟାଚ୍ରେ ଆପଣ ଦେଖନ୍ତୁ, ସେଇ ଫର୍ଷ୍ଟ 6 ଓଭରରେ ହିଁ ତାଙ୍କୁ ବହୁତ ପ୍ଲସ୍ ପଏଣ୍ଟ ହେଇଯାଇଥିଲା ଟିମ୍ ଶ୍ରୀଲଙ୍କା ପାଇଁ, ଯୋଉଟାକି ତାଙ୍କର କୁଶଲ ପରେରା ଯେଉଁଭଳି ଭାବରେ ବ୍ୟାଟିଂ କଲେ, ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ। ମାତ୍ର ହୁଏତ ଆମ ବୋଲର ଏତେ ପକେଇ ପାରିଲେନି, ଯୋଉଟାକି ଶାର୍ଦୁଲ ଠାକୁରଙ୍କର ଗୋଟେ ଓଭର ହୁଏ। ସେମିତି କ୍ରିକେଟରେ ଏମିତି କହିହେବନି। କିନ୍ତୁ ଏଇ ଯୋଉ ଆପଣ କହିଲେ ଯେ ପାୱାର ପ୍ଲେଟା ଏତେ ବେଶୀ କିଛି ମେଜର ପ୍ରୋବ୍ଲେମ କରିବନି ଟିମ୍ ପାଇଁ।
ସନ୍ତୋଷ, କୋଚ୍ ଯୋଉ ଏଇ ସମୟଟାରେ ବି ଦେଖାଗଲା କି ନିଷ୍ପତ୍ତି, ଗୋଟେ ଡିସିସନ ମେକିଂଟାକୁ ଆପଣ କେମିତି ଦେଖୁଛନ୍ତି? ଅଧିନାୟକ ଯେମିତି ଡିସିସନ ନେଉଥିଲେ, କିଏ ଆସିବ, କିଏ ଯିବ, ମିଡଲ ଲାଇନରେ କିଏ ରହିବ, ଆକୁ ଆପଣ କେମିତି ଦେଖୁଛନ୍ତି, ଜଜ୍ କରୁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯୋଉଟାକି ଆପଣ ଦେଖନ୍ତୁ ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍ରେ ଯେ କି ଏଭ୍ରି ବୋଲର ଯେତେବେଳେ ନ୍ୟୁ ବୋଲର ବୋଲିଂ କରୁଛନ୍ତି, ସେ ସବୁବେଳେ ଯାଇକି ତାଙ୍କ ପାଖରେ ବୁଝାଉଥାନ୍ତି ଯେ ଏ ସିଚୁଏସନରେ କ'ଣ କରିବା, ଗୋଟେ କ୍ୟାପ୍ଟେନଙ୍କର ଯୋଉଟା କାମ। ବଟ୍ ବ୍ୟାଟିଂରେ ଦେଖିବାକୁ ଗଲେ ଆମର ହୁଏତ ସୁରେଶ ରାଇନା, ରୋହିତ ଶର୍ମା ବ୍ୟାଟିଂରେ ରନ୍ କରିନାହାନ୍ତି। ବଟ୍ ଯେଉଁ ବ୍ୟାଟିଂ ଅର୍ଡର ଅଛନ୍ତି, ଯେମିତିକି ଆପଣ ଦେଖିଲେ ରିଷଭ ପନ୍ତ ଉପରେ ବ୍ୟାଟିଂ ଆସିଲେ, ତାଙ୍କ ପରେ ଆସିଲେ ଆମର ଦିନେଶ କାର୍ତ୍ତିକ। ସେଇଟା ମଧ୍ୟ ଚେଞ୍ଜ କରିଦେଇ ପାରନ୍ତି, କାରଣ ଦିନେଶ କାର୍ତ୍ତିକ ଉପରେ ବ୍ୟାଟିଂ ଆସିବେ, ରିଷଭ ପନ୍ତ ଟିକେ ତଳେ ଆସିପାରିବେ। ଯୋଉଟାକି ବୋଲିଂରେ ଆପଣ ଦେଖନ୍ତୁ, ଆମର ବହୁତ ଭଲ ବୋଲିଂ କଲେ ୱାଶିଂଟନ ସୁନ୍ଦର। ମାନୁଛୁ, କାରଣ 20-20 ଗେମ୍ରେ 20-20ର ଫର୍ମାଟ୍ ହିଁ ଅଲଗା। 20-20 ଫର୍ମାଟ୍ରେ ଗୋଟେ ଓଭରରେ ଯଦି 1 ରନ୍ ହେଉଛି, ତ ନେକ୍ସଟ ଓଭରରେ 10 ରନ୍ରୁ 15 ରନ୍ ବାହାରିବ ବୋଲି ସେଇଟା ଇଜି, କାହିଁକି ନା ଲୁଜ୍ ବଲ୍କୁ ହିଁ ସମସ୍ତେ ୱେଟ୍ କରିଥାନ୍ତି।
ସେ ଆଶା ମଧ୍ୟ ରହିଥାଏ।
ଯଦି ବି ଲୁଜ୍ ବଲ୍ ନ ହେଉଛି, ତ ତାକୁ କିଭଳି ଭାବରେ ଖେଳିବାକୁ ପଡ଼ିବ, ସେଇଟା ସବୁବେଳେ ଅନ୍ ଫିଲ୍ଡ ବ୍ୟାଟିଂ କରୁଥିବା ବ୍ୟାଟ୍ସମ୍ୟାନ୍ ମାନେ ସବୁବେଳେ କନସଲ୍ଟ କରୁଥାନ୍ତି ନିଜ ନିଜ ଭିତରେ।
ଓକେ, ଦୁଇ ଜଣ ଦର୍ଶକ ଅଛନ୍ତି ଆମ ସହିତ। ବିଦ୍ୟା ଅଛନ୍ତି ବ୍ରହ୍ମପୁର ଏବଂ ଚନ୍ଦନ ଅଛନ୍ତି ପୁରୀ। ପ୍ରଥମେ ବିଦ୍ୟା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ବା ମତାମତ ରହିଛି?
ଆଜ୍ଞା।
ଆଜ୍ଞା। ଲାଇନ୍ କ୍ଲିୟର ହେଇପାରୁନି। ତେବେ ଆଉ ଜଣେ ଦର୍ଶକ ଯାହା ଚନ୍ଦନ ପୁରୀରୁ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଚନ୍ଦନ ବାବୁ, କୁହନ୍ତୁ।
ମ୍ୟାଡାମ, ନମସ୍କାର।
ଆଜ୍ଞା, ନମସ୍କାର।
କାଲି ଗୋଟେ 175 ଗୋଟେ ଛୋଟିଆ ଟୋଟାଲ ନୁହଁ, ଗୋଟେ ଫାଇଟିଂ ଟୋଟାଲ ଗୋଟେ। କିନ୍ତୁ ଗୋଟେ କଥା ହଉଛି, ଗୋଟେ ଟସ୍ ଗୋଟେ ଫ୍ୟାକ୍ଟର ହେଲା କି? ଆଉ ଗୋଟେ କଥା ହଉଛି, ପ୍ରଥମ 6 ଓଭର ଯୋଉ ପ୍ରକାର ପେରେରା ଖେଳିଲେ, ଏକ ପ୍ରକାର ସେ ମ୍ୟାଚକୁ ନିଜ କରାୟତ୍ତ କରି ନେଇଗଲେ ଏବଂ ଯୋଉମାନେ ଆସିଲେ କେବଳ ରୋଟେଟ୍ କରିକିରି ସେମାନେ ମ୍ୟାଚକୁ ବଞ୍ଚେଇଲେ। ତେଣୁ ତାଙ୍କର ୱିକେଟ ମଧ୍ୟ କମ ପଡିଲା। ଆମ ପାୱାର ପ୍ଲେ ଦେଖନ୍ତୁ, ତାଙ୍କ ପାୱାର ପ୍ଲେ ଦେଖନ୍ତୁ। ତେଣୁ ପ୍ରଥମ 6 ଓଭର ଏକ ପ୍ରକାର ଖେଳ ସରିଯାଇଥିଲା। ଆଉ ଗୋଟେ ଟସ୍ ଗୋଟେ ଫ୍ୟାକ୍ଟର ହେଲା କି? ସବୁବେଳେ ଇଣ୍ଡିଆ କଣ କରେ ନା ଚେଜ୍ କରି ୱିନ୍ କରେ। ଆଉ ଗୋଟେ ଦ୍ୱିତୀୟ କଥା ହଉଛି, ଯୋଉ ପିଲାଙ୍କୁ ଯୋଉ ବେଞ୍ଚ ଷ୍ଟ୍ରେନ୍ଥ ଆମର ଦେଖନ୍ତୁ, ବେଞ୍ଚ ଷ୍ଟ୍ରେନ୍ଥରେ ବର୍ତ୍ତମାନ ସେତିକି ବେଞ୍ଚରେ ପିଲା ନାହାନ୍ତି ଯୋଉମାନଙ୍କୁ ଆପଣ ବୁମରା ହୁଅନ୍ତୁ, ଭୁବନେଶ୍ୱର, କୋହଲି ଠିକ ଅଛି, ଆପଣ ତାଙ୍କୁ ରେଷ୍ଟ ଦେଲେ, ଧୋନିକି ବି ଆପଣ ରେଷ୍ଟ ଦେଇଦେଲେ। କାଲି ଯଦି ଧୋନି ବି ଥାନ୍ତେ ହୁଏତ ରୋହିତ ଦେଖନ୍ତୁ, ପ୍ରଥମ 6 ଓଭର ସେ ପୁରା ବିଲବିଲ ହେଇଗଲେ। ତାଙ୍କ ପାଖରେ କିଛି ଅସ୍ତ୍ର ନଥିଲା। ଯେତେବେଳେ ପେରେରା ମାରିଲେ, ସେ କଣ କରିବେ ବୁଝିପାରିଲେନି। ହୁଏତ ଧୋନି ଥିଲେ କି ସେ ଜଣେ କ୍ୟାପ୍ଟେନ କୁଲ, ହୁଏତ ପରାମର୍ଶ ଦେଇପାରିଥାନ୍ତେ। ତେଣୁ ଆମର ଯୋଉ ମ୍ୟାନେଜମେଣ୍ଟର ଯୋଉ ସିଷ୍ଟମ ଦେଖନ୍ତୁ, ଗୋଟେ ଛୋଟ ନୂଆ ନୂଆ ଖେଳାଳିକି ନେଇକି ଆପଣ ଛାଡ଼ିଦେଲେ, ତେଣୁ ସେମାନଙ୍କର ଗୋଟେ ଇନଏକ୍ସପିରିଏନ୍ସ ଗୋଟେ ବଡ ଗୋଟେ
ଏକ୍ଜାକ୍ଟଲି, ଆମେ ସେଇଟା ହିଁ ଅନୁରାଗକୁ ଆରମ୍ଭରୁ ମଧ୍ୟ କହୁଥିଲୁ କି ସେଇ ଜିନିଷଟା କୋଉଠି ଗୋଟେ ହେଲା କି ଯିଏ ଏକ୍ସପିରିଏନ୍ସ ଖେଳାଳିମାନଙ୍କୁ ରେଷ୍ଟ ଦେଇ ଦିଆଗଲା, ଫର୍ମେସନ ଯୋଉଟା ଯୋଉ ପ୍ରକାର ଟିମ୍କୁ ଫର୍ମେସନ କରାଗଲା ଏବଂ decision making ability on the spot କ'ଣ ଡିସିସନ?
ଫାର୍ଷ୍ଟ ତ ମୁଁ ରିପ୍ଲାଏ କରିବି ଟସ୍ ବିଷୟରେ କହିଲେ। ଟସ୍ଟା ଗୋଟେ ଫ୍ୟାକ୍ଟର ହେଇପାରିବ, କିନ୍ତୁ ଗୋଟେ ୱାର୍ଲଡ କ୍ଲାସ୍ ଟିମ୍ ଅଛି, ସେ ଟସ୍ ଉପରେ ଡିପେଣ୍ଡେଣ୍ଟ ବି ହେଇପାରିବନି, କାହିଁକିନା ସେଟା କଣ୍ଟ୍ରୋଲରେ ନାହିଁ। ତ ପ୍ରିପେୟାର ରହିବା ଦରକାର, ଆଗେ ବ୍ୟାଟିଂ କର, ଆଗେ ବୋଲିଂ କର, ଆମେ ପରଫର୍ମ କରିବା। ଆଉ ସେକେଣ୍ଡ କଥା ସେ କହିଥିଲେ ବିରାଟ କୋହଲିକୁ ରେଷ୍ଟ ଦେଇଦେବ, କିନ୍ତୁ ବିରାଟ କୋହଲିଠୁ ବେଶୀ ରେଷ୍ଟ ଦରକାର ଜସପ୍ରୀତ ବୁମରା ଆଉ ଭୁବନେଶ୍ୱର କୁମାରକୁ, କାହିଁକିନା ଆମକୁ ଭାବିବାକୁ ପଡ଼ିବ ସେମାନେ ଫାଷ୍ଟ ବୋଲର୍ସ। ଆଉ ଫାଷ୍ଟ ବୋଲର୍ସକୁ ଆପଣ ପ୍ରତି series, test series, one day, T20, constant cricket ଚାଲିଛି ଇୟର ରାଉଣ୍ଡ। ଆଜିକାଲି କ୍ରିକେଟ କ୍ୟାଲେଣ୍ଡର ବହୁତ ବିଜି, ସୋ ତାଙ୍କୁ ସେମାନେ ଡିଜର୍ଭ କରୁଥିଲେ ସେତିକି ରେଷ୍ଟ। ଏଇ ଯୋଉ ନୂଆ ପିଲା ଆସିଛନ୍ତି,
ଆଜ୍ଞା, ମଧ୍ୟ କୁହାଯାଇଥିଲା ଧୋନିକୁ ମଧ୍ୟ ବିଶ୍ରାମ ଦିଆଯିବ।
ଆଜ୍ଞା, ସେଇଟା ତ ମ୍ୟାନେଜମେଣ୍ଟର। ଆପଣ ଦେଖ, ଧୋନି ସବୁଦିନ ପାଇଁ ଖେଳି ପାରିବେନି। ସୋ ଧୋନି ଯିବା ପୂର୍ବରୁ ଆଉ ନେକ୍ସଟ ଜେନେରେସନ ରେଡି ହେଇଯିବା ଦରକାର। ଯେମିତି କି ସବୁ ଟିମ୍ରେ ଏଟା ହୁଏ, ଆଡମ ଗିଲକ୍ରିଷ୍ଟ ଗଲା, ତା ପୂର୍ବରୁ ବ୍ରାଡ ହାଡିନ୍ ରେଡି ହେଇଯାଇଥିଲେ। ସେଥିପାଇଁ MS Dhoni ଯିବା ପୂର୍ବରୁ ରିଷଭ ପନ୍ତ ରେଡି ହେଇଯିବା ଦରକାର। ରିଷଭ ପନ୍ତ
ଅନୁରାଗ, ଯଦି ଟେଷ୍ଟ, ୱାନ୍ ଡେ ଆଉ ଟି20ରେ ପୂର୍ବ ଦିନମାନଙ୍କରେ ଆମେ ଦେଖିଛେ କି ଶ୍ରୀଲଙ୍କାକୁ ମାତ ଦେଇଛି, ତ it's not a difficult task, I think, କି ଟିମ୍ ଇଣ୍ଡିଆ ପାଇଁ ହବା କଥା ଟି20ରେ, ବେସିକାଲି ଟି20ରେ, କଜ ଇଣ୍ଡିଆର ବହୁତ ଅକ୍ତିଆର ଅଛି ଟି20 ଉପରେ ଆଣ୍ଡ ମାନେ ଯୋଉ କୁହନ୍ତି ବିଶ୍ୱ ବିଜେତା ବି ରହିଛି ଟିମ୍ ଇଣ୍ଡିଆ।
T20ରେ।
ତ it's like କି ଡିସିଜନ ମେକିଂ କୁ ଏଠି ହିଁ ସମସ୍ତେ ପଏଣ୍ଟ ଆଉଟ୍ କରୁଛନ୍ତି କି maybe kind of decision making ରେ କିଛି ଚେଞ୍ଜେସ୍ ହେଇଛି, ସେଥିପାଇଁ ହେଲା।
ମ୍ୟାମ୍, ଏକ୍ଜିକ୍ୟୁସନ ଯେବେ ହୁଏନି, ସେବେ ଡିସିସନ ମେକିଂ କୁ ସବୁ ବ୍ଲେମ୍ କରନ୍ତି। ଯଦି ସେଟା ଶାର୍ଦୁଲ ଠାକୁର କାଲି ବ୍ରିଲିଏଣ୍ଟ ସ୍ପେଲ୍ ଗୋଟେ ପକେଇ ଦେଇଥାନ୍ତେ, ତାହେଲେ ଆମେ କହିଥାନ୍ତୁ ଯେ ବହୁତ ବଢିଆ ଡିସିସନ, ୟଙ୍ଗଷ୍ଟରକୁ ଚାନ୍ସ ଆଣ୍ଡ ଏଟସେଟ୍ରା। କିନ୍ତୁ ହେଲାନି ଏକ୍ଜିକ୍ୟୁସନ। ସୋ ସେଇଟା କ୍ରିକେଟର ସ୍ପୋର୍ଟରେ ହୁଏ, ସେଇଟା ଆପଣ କହିପାରିବେନି। ବଟ୍ ସେମିତି ଆଉ କଣ କରିପାରିବେ?
ନାଇଁ, ମାନେ ମତେ ଲାଗୁଛି କି ରିସ୍କ ଟେକିଂ ହେଲା କି ଗୋଟେ ଡିସିଜନରେ ରିସ୍କ ନିଆଗଲା କି, କାହିଁକି ନା ଆଗକୁ ବାଂଲାଦେଶ ସହିତ ମ୍ୟାଚ୍ ରହିଛି ଆଣ୍ଡ ଦେନ୍ ଆଫ୍ଟର ଆପଣଙ୍କର ୱାର୍ଲଡ କପ୍ ବି ରହୁଛି। ସେ ସମୟରେ ଟିମ୍କୁ ଉପରେ ମଧ୍ୟ, ଇଣ୍ଡିଆନ ଟିମ୍ ଉପରେ ମଧ୍ୟ ବାକି କଣ୍ଟ୍ରିଜର ନଜର ଅଛି। ସେମାନେ ଗୋଟେ ବହୁତ ବଡ
ଯେବେ ବି ୟଙ୍ଗଷ୍ଟରକୁ ଚାନ୍ସ ଦିଆ ହୁଏ ତ ଗୋଟେ ରିସ୍କ ତ ନିଆ ହୁଏ, ଆଉ ଜିତିବା ହାରିବାଟାକୁ ଟିକେ କମ୍ପ୍ରମାଇଜ କରା ହୁଏ ବେଞ୍ଚ ଷ୍ଟ୍ରେନ୍ଥକୁ ଟେଷ୍ଟ କରିବା ପାଇଁ, ସେଇଟା ତ କରା ହୁଏ। ଆଉ ଗୋଟେ ଆପଣ କହିଥିଲେ ଟେଷ୍ଟ ଟି20ରେ ବେସିକାଲି ଯେତେ ଟି20ରେ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଗୋଟେ ୱିକ୍ ଟିମ୍ ଖେଳେ, ଯେତେ ଛୋଟ ଫର୍ମାଟ ସେତେ ଚାନ୍ସ ୱିକ୍ ଟିମ୍ର ଜିତିବା ପାଇଁ। କାରଣ ଆପଣ ବହୁତ କମ ଟାଇମ୍ ଦେଖିବେ ଯେ ଟେଷ୍ଟରେ ଗୋଟେ ବାଂଲାଦେଶ ଅଷ୍ଟ୍ରେଲିଆ ଘରେ ଦେଲା, ବଟ୍ ଟି20ରେ ସେଟା ହେଇପାରେ, କାହିଁକିନା ଫର୍ମାଟ ଛୋଟ, କିଛି ବି ହେଇପାରେ ସେଇଥିରେ। ସୋ ଏଇଟା ମାନେ କିଛି ଅନଏକ୍ସପେକ୍ଟେଡ ନୁହଁ।
ଓକେ, ଯୋଉ ମ୍ୟାଚ୍ ହୋଇଥିଲା, ମ୍ୟାଚ୍ ପୂର୍ବରୁ ଯୋଉ ପ୍ରାକ୍ଟିସକୁ ନେଇକି ସେ ନେଇ ଆପଣ କ'ଣ କହିବେ? ଯଦି ନୂଆ ଖେଳାଳିଙ୍କୁ ନିଆଯାଉଥିଲା ଏବଂ ପୁରୁଣା ଖେଳାଳି ଦୁଇ ଜଣଙ୍କର ଦୁଇଙ୍କର ଉଭୟ ସମନ୍ୱୟ ଯଦି ତାକୁ ଆମେ ଦେଖିବା, ତେବେ ଯୋଉ ମ୍ୟାଚ୍ ପ୍ରାକ୍ଟିସ ତାକୁ ନେଇକି କ'ଣ କହିବେ? ମ୍ୟାଚ୍ ପ୍ରାକ୍ଟିସ କେତେ ଆହୁରି ମଧ୍ୟ କରିବାର ଥିଲା କି?
ଦେଖନ୍ତୁ, ମ୍ୟାଚ୍ ପ୍ରାକ୍ଟିସ୍ ଇଣ୍ଡିଆରେ ଏତେ ଅଧିକ ମ୍ୟାଚ୍ ହେଉଛି ଆମର। ଦେଖନ୍ତୁ, ଡୋମେଷ୍ଟିକ୍ କ୍ରିକେଟରେ ରଞ୍ଜି ଟ୍ରଫିର ୱାନ୍ ଡେ ହେଉଛି, ଡେଜ୍ ହେଉଛି, ଟ୍ୱେଣ୍ଟି ଟ୍ୱେଣ୍ଟି ହେଉଛି, ତ ଏତେ ମ୍ୟାଚ୍ ଖେଳୁଛନ୍ତି ଯେଉଁମାନେ କି ମ୍ୟାଚ୍ ପ୍ରାକ୍ଟିସ୍ ସଫିସିଏଣ୍ଟ ମିଳୁଛି ତାଙ୍କମାନଙ୍କୁ। ଆଉ ପ୍ରଥମରୁ ବି କହିଛି, ଇଣ୍ଡିଆ, ଶ୍ରୀଲଙ୍କା, ବାଂଲାଦେଶ ବେସିକଲି ତିନିଟା ଜାଗାରେ ଗୋଟେ ହିଁ ରୁହେ କ୍ଲାଇମେଟ୍, ଯୋଉଟାକି ଆମକୁ ଖେଳିବା ପାଇଁ କୌଣସି ପ୍ରୋବ୍ଲେମ୍ ହୁଏ ନା।
ଯେଉଁ ଟିମ୍ ଅବିକା ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ଆପଣ କହୁଛନ୍ତି, ମ୍ୟାଚ୍ ପ୍ରାକ୍ଟିସ୍ ସଫିସିଏଣ୍ଟ ପାଉଛନ୍ତି, କାହିଁକି ନା ବହୁତ ମ୍ୟାଚ୍ ସେମାନେ ଖେଳୁଛନ୍ତି ନିଜ ନିଜର ଷ୍ଟେଟ୍ରୁ। ଷ୍ଟେଟ୍ ମ୍ୟାଚ୍ ଖେଳିକି ଆସିଲେ, ଡୋମେଷ୍ଟିକ୍ ମ୍ୟାଚ୍ ଯେତିକି ରହୁଛି ସେ ସେତକ ଖେଳିଲା ପରେ ମଧ୍ୟ ନିଜ ନିଜ କ୍ଲବରେ ରେଗୁଲାର ପ୍ରାକ୍ଟିସ୍ କରନ୍ତି। ତାପରେ ଟିମ୍ ଇଣ୍ଡିଆରେ ଯେଉଁମାନେ ପାଉଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ରାକ୍ଟିସ୍ ପାଇଁ ସବୁକିଛି କରାଯାଏ। ସିଡ୍ୟୁଲ୍ ପ୍ରଥମରୁ ବନିକି ଥାଏ, ଯେଉଁମାନେ କି ଆଗତ ମ୍ୟାଚ୍ ଏଠିକି ଯିବେ, ତା ପୂର୍ବରୁ ଏତିକି ଦିନ ପ୍ରାକ୍ଟିସ୍ ମିଳେ। ପ୍ରାକ୍ଟିସ୍ ସଫିସିଏଣ୍ଟ ମିଳିଛି, ମାତ୍ର କାଲିକା ମ୍ୟାଚ୍ ଟିକେ
କିନ୍ତୁ ଯଦି ଦେଖିବା, ନୂଆ ଖେଳାଳିଙ୍କ ଅପେକ୍ଷା ପୁରୁଣା ଖେଳାଳି ମଧ୍ୟ ସେମାନଙ୍କର ପରଫର୍ମାନ୍ସ ବି ଏତେ ଭଲ ନଥିଲା। ଯଦି ଦେଖିବା, ରୋହିତ ଶର୍ମାଙ୍କ ପରଫର୍ମାନ୍ସ ଦେଖିବା ଏବଂ ସୁରେଶ ରୈନାଙ୍କ ମଧ୍ୟ ପରଫର୍ମାନ୍ସ ଦେଖିବା।
କାଲିକା ଗୋଟେ ମ୍ୟାଚ୍ରୁ ଆମେ ତ କେବେ ବି ଜଜ୍ କରିପାରିବୁନୁ, ମାତ୍ର ଆଗକୁ ଆହୁରି ଯେଉଁ ବି ମ୍ୟାଚ୍ ଅଛି, ଆମର ଆଶା ଯେ କି ରୋହିତ ଶର୍ମା, ସୁରେଶ ରାଇନା ସେମାନେ ନିଶ୍ଚୟ ରନ୍ କରିବେ ବୋଲି।
ଓକେ, ଠିକ୍ ଅଛି। ଯଦି ଦେଖିବା କାଲି ନିଦାସର ଯେଉଁ ମ୍ୟାଚ୍ ରହିଛି, ତେବେ କେତେ ସନ୍ତୁଳିତ ବୋଲି ଆପଣ କହିବେ? ଶ୍ରୀଲଙ୍କା ଗସ୍ତରେ ଯେଉଁ ଟିମ୍ ଇଣ୍ଡିଆ ଗଲା, କେତେ ସନ୍ତୁଳିତ ବୋଲି ଆପଣ କହିବେ ଦୁଇଙ୍କ ଦଳକୁ ଯଦି ଦେଖିବା ଆମେ?
ଦେଖନ୍ତୁ, ଆଜ୍ ଏ ବ୍ୟାଟ୍ ଯଦି ବ୍ୟାଟିଂ ଫର୍ମାଟଟା ଦେଖିବା, ଟିମ୍ ଇଣ୍ଡିଆର ବହୁତ ଭଲ ଅଛି।
ତାଙ୍କର ଦଳ ଏବଂ ଇଣ୍ଡିଆର ଦଳ ତା ଭିତରେ?
ନିଶ୍ଚୟ। ଶ୍ରୀଲଙ୍କା ଇଣ୍ଡିଆକୁ କମ୍ପେୟାର କରିବାକୁ ଗଲେ, ମାନୁଛୁ ଶ୍ରୀଲଙ୍କାର କୋଚ୍ ବହୁତ ଭଲ ବ୍ୟାଟିଂ ଥିଲା, ବଟ୍ ବ୍ୟାଟିଂ ଶ୍ରୀଲଙ୍କାଠୁ ଇଣ୍ଡିଆ ବି କୌଣସି ମାତ୍ରାରେ କମ୍ ନଥିଲେ, ଯେଉଁଟାକି ଦୁଇ ଜଣ ରୋହିତ ଶର୍ମା, ସୁରେଶ ରାଇନା ଫ୍ଲପ୍ ହେଇଥିଲେ। ମାତ୍ର ସେ ନେକ୍ସଟ ମ୍ୟାଚ୍ରେ ମଧ୍ୟ ଭଲ କରିବେ ବୋଲି ଆମମାନଙ୍କର ଆଶା। ବୋଲିଂରେ ଯଦି ଦେଖିବେ ଆପଣ, ୟଙ୍ଗଷ୍ଟର ମାନଙ୍କୁ ଚାନ୍ସ ମିଳିଛି, ଯେଉଁମାନେ କି ଅଧିକା ଇଣ୍ଡିଆ ମ୍ୟାଚ୍ ଖେଳି ନାହାନ୍ତି, କିଛିଟା ମ୍ୟାଚ୍ ଖେଳିଛନ୍ତି, ତ ତାଙ୍କୁ ଟିକେ ସମୟ ଦରକାର। କିନ୍ତୁ ନିଶ୍ଚୟ ବହୁତ ଭଲ କରିବେ ବୋଲି ଆମର ଆଶା। କ'ଣ ପାଇଁ ନା ଡୋମେଷ୍ଟିକ୍ କ୍ରିକେଟ ଯେତିକି ଖେଳୁଛନ୍ତି, ସେ ନିଶ୍ଚୟ ଏ ଜାଗାରେ ମଧ୍ୟ ବହୁତ ଭଲ ଖେଳିବେ।
ନିହାତି ଆପଣ ଯେମିତି କହୁଥିଲେ, ଗୋଟିଏ ମ୍ୟାଚ୍ରୁ ହିଁ ଜଜ୍ କରିହେବନି। ଆଗକୁ ମଧ୍ୟ ବାଂଲାଦେଶ ସହିତ ମ୍ୟାଚ୍ ଅଛି, ତାପରେ ଜଣାପଡ଼ିବ କ'ଣ ହେଉଛି ଏବଂ ଯେଉଁ ନୂଆ ଖେଳାଳି ଅଛନ୍ତି ତାଙ୍କ ପରଫର୍ମାନ୍ସ ମଧ୍ୟ ଜଣାପଡ଼ିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ଆକାଶ ଅଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କୁହନ୍ତୁ ଆକାଶ, କ'ଣ ପ୍ରଶ୍ନ ରହିଛି ବା ମତାମତ ରହିଛି?
ହଁ, ହ୍ୟାଲୋ।
ଆଜ୍ଞା।
ନମସ୍କାର।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କ'ଣ ରହିଛି?
ଆକାଶ, ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତାପରେ କଥା ହୁଅନ୍ତୁ।
ହଁ, ପାୱାର ପ୍ଲେରେ କ'ଣ କରିବା ନିହାତି ଦରକାର ସାର୍, ଟିକେ କହିବେ?
ପାୱାର ପ୍ଲେ।
ପାୱାର ପ୍ଲେରେ, ବୋଲିଂରେ, ଇଣ୍ଡିଆର ପାୱାର ପ୍ଲେ ବୋଲିଂରେ, ପାୱାର ପ୍ଲେରେ ଦେଖନ୍ତୁ, ଭୁବନେଶ୍ୱର କୁମାର ଆଉ ଜସପ୍ରୀତ ବୁମରା ଯେମିତି ଥିଲେ, ତାଙ୍କ ବଲ୍ ମୁଭମେଣ୍ଟ ହୁଏ। ଭୁବନେଶ୍ୱର କୁମାର ବେସିକାଲି ସୁଇଙ୍ଗ ବୋଲର, ଆଉ ଆଜିକାଲି ସୁଇଙ୍ଗରେ ହିଁ ଗୋଟେ ବ୍ୟାଟ୍ସମ୍ୟାନକୁ ରଖିହବ। ଶାର୍ଦୁଲ ଠାକୁରକୁ ଆଉ ଟିକେ ତାଙ୍କ ସ୍କିଲ୍ସ ଉପରେ ୱାର୍କ କରିବାକୁ ପଡ଼ିବ। ବଟ୍ ସେମାନେ ପାୱାର ପ୍ଲେରେ ବି ଶାର୍ଦୁଲ ଠାକୁର ସାଉଥ ଆଫ୍ରିକା ସାଙ୍ଗରେ ସେ ଏବେ ଚାରିଟା ୱିକେଟ୍ ନେଇଥିଲେ ଗୋଟେ ମ୍ୟାଚ୍ରେ। ଆଉ ସେ ଏଇ ଲେଭେଲକୁ ଆସିଛନ୍ତି ମାନେ ସେମାନେ ସିଓର ସେତିକି କ୍ୱାଲିଟି ଅଛି ବୋଲି ସେମାନେ ଆସିଛନ୍ତି। ସୋ ଗୋଟେ ମ୍ୟାଚ୍ ପରେ ଦେଖନ୍ତୁ ଆପଣ, ଗୋଟେ ମ୍ୟାଚ୍ରେ କୁଶାଲ ପେରେରା, ଆମେ କେବେ କେବେ ବ୍ୟାଟିଂ ଟିମ୍କୁ ବି କ୍ରେଡିଟ୍ ଦେବାକୁ ପଡ଼ିବ ଯେ ଆମେ ସବୁ ଠିକ୍ କରିଥିଲୁ, ବଟ୍ ସେମାନେ ବେଟର ଖେଳିଲେ, ସେଟା କ୍ରେଡିଟ୍ ଦେବାକୁ ପଡ଼ିବ ସ୍ପୋର୍ଟରେ।
ଆଗକୁ ଯେହେତୁ ବାଂଲାଦେଶ ସାଙ୍ଗରେ ମ୍ୟାଚ୍ ଅଛି, ତ ଆପଣଙ୍କୁ ଲାଗୁଛି କି କୋଉ ଦିଗ ଉପରେ ବେଶୀ ବର୍ତ୍ତମାନ ଧ୍ୟାନ ଦିଆଯିବାର ଆବଶ୍ୟକତା ଅଛି? ଯଦି ଯେହେତୁ ଟିମ୍ ଅଲରେଡି ଫର୍ମେସନ ହେଇସାରିଛି ଆଣ୍ଡ ନେକ୍ସଟ ବି ଚେଞ୍ଜେସକୁ ଯଦି ବି ଆମେ ଲକ୍ଷ୍ୟରେ ରଖୁଛେ, ଆଜ୍ ପର ପ୍ଲେୟରଙ୍କୁ ଦେଖିକିରି କ'ଣ ଲାଗୁଛି?
ବେସିକାଲି ଫିନିସିଂ, କାରଣ ଟପ୍ ଅର୍ଡର ଇଣ୍ଡିଆର ସବୁବେଳେ ଭଲ କରିବ, ଯିଏ ବି ଥାଉ, ଟପ୍ ଅର୍ଡର କିଏ ନା କିଏ ରନ୍ କରିଦବ। ଫିନିସିଂଟା ଆଉ ଟିକେ ଆକ୍ସିଲରେଟ୍ କରିପାରିବ ଇଣ୍ଡିଆ ସେଇ, କାହିଁକିନା ସେଇ ଲାଷ୍ଟ 5 ଓଭର୍ସ ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗୋଟେ 170 ଆଉ 200ର ଡିଫରେନ୍ସ ହେଇଯାଏ ସେଇଥିରେ ୱାର୍କ କରିପାରିବ। ଆଉ ବଲିଂରେ ଯାହା ସେମାନେ ଏଇଥିରେ ମାଡ଼ ଖାଇକିନା ଶିଖିଛନ୍ତି, ସେଇ ଏକ୍ସପିରିଏନ୍ସଠୁ ଜଲ୍ଦି ଶିଖିବାକୁ ପଡ଼ିବ, ସ୍ପେଶାଲି ଫାଷ୍ଟ ବୋଲିଂ। ସ୍ପିନର ୟୁଜବେନ୍ଦ୍ର ଚହଲ ଆଉ ୱାଶିଂଟନ ସୁନ୍ଦର ଭଲ ହିଁ ପରଫର୍ମ କରିଛନ୍ତି ଫର୍ଷ୍ଟ ମ୍ୟାଚ୍।
ବହୁତ ସର୍ଟରେ ସନ୍ତୋଷ, ଆପଣଙ୍କ ମତାମତ ଚାହିଁବି।
ନିଶ୍ଚୟ ବହୁତ ଭଲ ବୋଲିଂ କରିଛନ୍ତି ସ୍ପିନର ମାନଙ୍କୁ, କାହିଁକି ନା ଦେଖନ୍ତୁ, ସ୍ପିନର ୱାଶିଂଟନ ସୁନ୍ଦର, ଚହଲ ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ସୁରେଶ ରାଇନା, ଏଇ ତିନୋଟି ପେସ୍ ବୋଲର ସ୍ପିନରକୁ ଯୋଉ ୟୁଜ୍ କରିଛନ୍ତି, ବହୁତ ଭଲ ଜାଗାରେ ୟୁଜ୍ କରିଛନ୍ତି। ମାତ୍ର ପେସ୍ ବୋଲର ଟିକେ ସକ୍ସେସ୍ ହେଲେନି। ଆଗତ ମ୍ୟାଚ୍ରେ ପେସ୍ ବୋଲର ସକ୍ସେସ୍ ହେବେ ବୋଲି।
ବିଲକୁଲ, ଆମେ ଆଶା ରଖିବା କି ଯୋଉ ଯେତିକି ବି ଭୁଲରୁ ଯୋଉ ଶିଖିବାର ପ୍ରୋସେସ ଏମିତି ଥାଉ ଏବଂ କିଛି ଲର୍ଣ୍ଣେବଲ ହଉ ଏଇ ମ୍ୟାଚଟା ଟିମ୍ ଇଣ୍ଡିଆ ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ସନ୍ତୋଷ ଏବଂ ଅନୁରାଗ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଆସିଥିବାରୁ। Thank you so much. ତେବେ କଳିଙ୍ଗ ସୁପ୍ରଭାତକୁ ଏଠି ସାରିବାର ସମୟ ହେଇଯାଇଛି।
କଳିଙ୍ଗ ସୁପ୍ରଭାତ।